ଆଜି ହେଉଛି ପବନସୁତ ଶ୍ରୀ ହନୁମାନଙ୍କ ପବିତ୍ର ଜନ୍ମ ଜୟନ୍ତୀ ଏବଂ ମହାବିଷୁବ ସଂକ୍ରାନ୍ତି। ଏହି ଅବସରରେ ଭୁବନେଶ୍ୱରର ବିଭିନ୍ନ ହନୁମାନ ମନ୍ଦିରରେ ଶ୍ରୀ ହନୁମାନ ଜୟନ୍ତୀ ଅତ୍ୟନ୍ତ ଭକ୍ତିପୂତ ବାତାବରଣ ମଧ୍ୟରେ ପାଳିତ ହୋଇଯାଇଛି। ଏଥି ନିମନ୍ତେ ୟୁନିଟ୍ର ଏକ ସ୍ଥିତ ଶ୍ରୀଲକ୍ଷ୍ମୀ ନୃସିଂହ ମନ୍ଦିର ଏବଂ 108 ହନୁମାନ ମନ୍ଦିର ପରିସରରେ ପୂଜିତ ଶ୍ରୀ ହନୁମାନଙ୍କ ନିକଟରେ ଆଜି ପ୍ରାତଃକାଳରୁ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନେ ଶ୍ରୀ ହନୁମାନ ଚାଳିଶା ପାଠ କରୁଥିବା ବେଳେ ଆଜି ଏଠାରେ ପୂଜକ ଏବଂ ଭକ୍ତମାନେ ମିଳିତ ଭାବେ ଭଜନ ଓ ସଂକୀର୍ତ୍ତନ ପରିବେଷଣ କରିଥିଲେ, ଯାହାକି ଏଠାକାର ମୁଖ୍ୟ ଆକର୍ଷଣ ରହିଥିଲା। ଏଠାରେ ମଠର ମହନ୍ତ ଏବଂ ସମସ୍ତ ସେବାୟତମାନେ ଉପସ୍ଥିତ ରହିଥିଲେ। ଆଖପାଖରୁ ବହୁ ଶ୍ରଦ୍ଧାଳୁ ଆସି ବଜରଙ୍ଗବଲୀଙ୍କୁ ଦର୍ଶନ କରିବା ସହ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମା ସୀତା ଦେବୀ, ଶ୍ରୀ ଲକ୍ଷ୍ମଣ କୁମାର ଏବଂ ଏଠାରେ ପୂଜିତ ସମସ୍ତ ଦେବାଦେବୀଙ୍କୁ ଗୁହାରି କରିଥିଲେ।
ଅମରଲୋଚନ ଦାସଜୀ ମହାରାଜ, ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଅତୁଳିତ ବଳଧାମଂ ହେମଶୈଲାଭଦେହಂ ଧନୁଜବନ କୃଶାନ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣନିଧାनं ବାନରାଣାମଧୀଶं ରଘୁପତବ୍ୟ ଭକ୍तं ବାଦଜାतं ନମାମି। ବୋଲ ହନୁମାନ ମହାରାଜ କି ଜୟ। ଆଜି ମହାବିଷୁବ ପଣା ସଂକ୍ରାନ୍ତି, ମା ତାରିଣୀଙ୍କ ଜନ୍ମ ସହିତ ହନୁମାନଜୀ ମହାରାଜଙ୍କର ଆଜି ହେଉଛି ଜନ୍ମ ମହୋତ୍ସବ। ଉତ୍କଳ ନବବର୍ଷ ଆରମ୍ଭ। ଏହି ଦିନ ସବୁ ଆମେ ନୂଆବର୍ଷ ପାଳନ କରିଥାଉ। ଉତ୍କଳୀୟମାନେ ଭଗବାନଙ୍କ ଚରଣାରବିନ୍ଦରେ ନିଜର ଗତି ମୁକ୍ତି ପାଇଁ ଆମେ ହନୁମାନଜୀ ଦାସାନୁଦାସ ରାମାନୁଦାସ ଶ୍ରୀ ହନୁମନ୍ତ ମହାରାଜଙ୍କ ଶ୍ରୀଚରଣ ଆମେ ପ୍ରାର୍ଥନା କରିଥାଉ। କେଉଁଠି 100ଟା ହନୁମାନ ଚାଳିଶା। ଆମର ଏ ମନ୍ଦିର ଆଜିଠୁ ରାମ କଥା, ରାମଚରିତ ମାନସ ଆରମ୍ଭ ହେବ, ପୋଥି ବସିବ ନବଦିନ ବ୍ୟାପୀ। ଆଉ ତୁଳସୀ ମୂଳରେ ଘଟି ପ୍ରଦାନ କରାଯିବ। ଏବଂ ଏଇ ଯେଉଁ ବୈଶାଖ ମାସ ଆମେ ଯେଉଁ ଆରମ୍ଭ କରନ୍ତି ସଂକ୍ରାନ୍ତିଠୁ ଆର ସଂକ୍ରାନ୍ତି ପର୍ଯ୍ୟନ୍ତ, ତାହା ଆମ ଉତ୍କଳୀୟ କ୍ଷେତ୍ରରେ ସର୍ବ ଜାଗାରେ ବିଦିତ। ମନ୍ଦିର ମାଳିନୀ ହେଉଛି ଏକ୍ରାମନଗରୀ ଭୁବନେଶ୍ୱର, ଲିଙ୍ଗରାଜଠୁ ହନୁମାନଜୀ ପର୍ଯ୍ୟନ୍ତ ଯିଏ ଯେଉଁଠି ଆଜି ସବୁ ପୂଜା ପାର୍ବଣ ସବୁ କାର୍ଯ୍ୟକ୍ରମରେ ସମସ୍ତେ ଲିପ୍ତ। ସମସ୍ତେ ଭଗବାନଙ୍କୁ ଆରାଧନା କରନ୍ତି। ଏହି ବର୍ଷଟି ଆମର କେମିତି ଶୁଭରେ କଟୁ, ଯାହା ଉତ୍କଳୀୟ ନବବର୍ଷ ପଣା। ଜୟ ଶ୍ରୀ
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।